ଟିକେ ପରିଚୟ ଦେବେ।
ମୋ ନାଁ ସୂର୍ଯ୍ୟ ରଣା, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି ଆଉ 94 ସ୍କୁଲର ଜଣେ ଅନୁତପ୍ତ ଆଉ ଭୋକିଲା ଶିକ୍ଷକ। ତ ମୁଇଁ କିଛି କହେବା ଗଭର୍ଣ୍ଣମେଣ୍ଟକେ ଦେଇ କହେମି ଯେ ଯେନ୍ମାନେ 25ରୁ 30 ବର୍ଷ ଶାସନ, ମାନେ ସ୍କୁଲରେ ଗୋଟେ ଛୁଆର ଜୀବନ ଗଢ଼ୁଛନ୍, ଗୋଟେ ଲାଇଫ୍ ବନଉଛନ୍, ସେ ସ୍କୁଲର ପଢ଼ିକରି ଛୁଆମାନେ ଏଚ୍ ଇଞ୍ଜିନିୟର, ଡକ୍ଟର, କଲେକ୍ଟର ହେଇକରି ଏଚ୍ ସେମାନକେ ଆମେ ନମସ୍କାର କରାଇ ପଡ଼ୁଛି। କିନ୍ତୁ ସରକାର 25 ବର୍ଷ ଶାସନ କଲା ପରେ ବି ତାଙ୍କୁ ସଜ୍ଞାନ ନେଇ। ପୁରାଣ ଯୁଗରେ ବି ଯେତେବେଳେ ଗୁରୁମାନଙ୍କର ସ୍ଥାନ ଥିଲା ବହୁତ ଅଧିକ, ଯେନ୍ ଗୁରୁମାନକେ ଦେଖିଦେଲେ ତାଙ୍କର ବାପା ମା ମାନେ ସମସ୍ତେ ନମସ୍କାର କରୁଥିଲେ। କିନ୍ତୁ ସେ ଗୁରୁ ଆଜ ଆସିକରି ପିଏମଜିର, ରାଜଧାନୀର ପିଏମଜିରେ ଆମକେ ରେତ୍ ଯୁଗବାର ଲାଗି ପଡୁଛେ, କୁକୁରମାନଙ୍କର ଲାଗି ନ ହେବାର ଲାଗି ପଡୁଛି। ଧନ୍ୟ ସେ ସରକାର ଯେନ୍ମାନଙ୍କର ଲାଗି ଯୋଜନା କରୁଛନ୍। ଆରେ ଦେଖ, MBK, CRP ଯେନ୍ମାନଙ୍କର କିଛି ରୋଲ୍ ତ ଅଛେ, ମନା ନାଇଁ କରବାର୍ ଅଛେ, କିନ୍ତୁ ଯେନ୍ମାନେ ତାଙ୍କର ଛୁଆମାନକେ ପଢ଼ଉଛନ୍, ସେଇ ଛୁଆମାନଙ୍କର ମାଷ୍ଟର ମାନେ ଏଜ୍ ଆସିକରି ଆମଠାନେ ହାତ ଯୋଡ଼ୁଛୁ, ଏ ସରକାର, ଆମକେ ତମେ କିଛି ଗୋଟେ ଦିଅ। ଏଟା କି ପ୍ରକାର ଶାସନ? ଫିର କହୁଛନ୍ ଆପଣମାନେ ଖୁସି ତ, ଆପଣମାନେ ଖୁସି ତ? ଦେଖୁନ୍, ମ୍ୟାଡ଼ାମ ମାନଙ୍କର ଚେହେରାକେ ଦେଖୁନ୍, ଆଜ୍ଞାଙ୍କର ଚେହେରାକେ ଦେଖୁନ୍, କେତେ ଦୁଃଖରେ ସେମାନେ ଅଛନ୍। ଏଜକେ ପୁରା 33 ଦିନ ହେଇଗଲା। ଏତତ୍ କିମ୍ ସୁଖମ୍? ଏତତ୍ କିମ୍ ଭାରତବର୍ଷସ୍ୟ ପ୍ରଧାନ ମୁଖ୍ୟମନ୍ତ୍ରସ୍ୟ ରାଜନୀତିଜ୍ଞ ଏତତ୍ କିମ୍ ଏକ ନମ୍ବର ନ? ଏତତ୍ ଏକ ଦୁର୍ମୁଖ ରାଜ୍ୟ। ଆମେ ସେଥିର୍ଲାଗି କହୁଛୁ ଯେ ହେ ସରକାର, ଆପଣମାନଙ୍କର ସଜ୍ଞାନ ଉଦୟ ହେଉ। ଯେତେବେଳେ ରାମାୟଣ ଚାଲିଥିଲା, କୁମ୍ଭକର୍ଣ୍ଣ 6 ମାସ ଶୋଇକି 6 ମାସ ଉଠୁଥିଲେ। ଆପଣ ବର୍ତ୍ତମାନ ଉଠବାର ସମୟ ଆସିଛେ। ଆପଣ ଉଠୁନ୍, ଜାଗ୍ରତ ହଉନ୍, ଜାଗ୍ରତ ହେଇକରି ଶିକ୍ଷକମାନଙ୍କର କିଛି ସମାଧାନ କରୁନ୍। ତେବେ ଜାନମୁ ଯେ ଆମେ ଜାନମୁ ଯେ ଆପଣକେ ଅନୁଦାନ ଦେଲେ ଜାନମୁ ଯେ ଆପଣ ଉଠିକରି ଆମକେ ଅନୁଦାନ ଦେଇଛନ୍ ବୋଲିକରି। ଆପଣ ଆସୁନ୍, ଯୁଦ୍ଧକ୍ଷେତ୍ରକେ ଆସୁନ୍, ଟିକେ ଦେଖିବେ ଯେ ଆପଣ ବିଶ୍ୱ ମହିଳା ଦିବସ ଦିନେ ଯାଇକରି ଗୋଟେ ଏସି ରୁମ୍ରେ ବସିକରି ମହିଳା ଦିବସ ପାଳନ କରୁଛନ୍। ଆପଣ ପିଏମଜି ଥରେ ଆସିଛନ୍, ଦେଖିଛନ୍, ଯେନ୍ ମ୍ୟାଡ଼ାମ ମାନେ ତାଙ୍କର ଛୁଆ ପିଲା ଛାଡ଼ି ଦେଇକରି, ତାଙ୍କର ଘର ଛାଡ଼ି ଦେଇକରି ଆସିକରି ଇନ ମହିଳାମାନେ ରାଜରାସ୍ତାରେ ପଡ଼ିକରି ତଲେ ଗୁଣ୍ଡୁଛନ୍, ଆର୍ ଆପଣମାନେ ଯାଇକରି ଏସି କ୍ୱାର୍ଟର ତି ବିଶ୍ୱ ମହିଳା ଦିବସ ପାଳନ କରୁଛନ୍। ଧନ୍ୟ ଧନ୍ୟ ହେ ପ୍ରଶାସନ, ଆପଣକେ ଲାଜ ଲାଗବାର କଥା, ଆପଣକେ ଲାଜ ଲାଗବାର କଥା। ଏସି ରୁମ୍ରେ ନାଇଁନ ଆଜ୍ଞା, ଆପଣ ଏସି ରୁମ୍ରେ ବସିକରି ଆସିକରି ଥରେ କମ୍ ସେ କମ୍ ରାଜରାସ୍ତାରେ ଦେଖି ଦେଖୁନ୍। ହେ ନବୀନ ଶାସନ କରୁଥିବା, ଓଡ଼ିଶା ଶାସନ କରୁଥିବା ନବୀନ ସରକାର, ଆପଣ ଟିକେ ଦୟା କରୁନ୍, ଆପଣଙ୍କର ହୃଦବୋଧ କରୁନ୍, ଆପଣ ଧୃତରାଷ୍ଟ୍ର ନି ହଉନ୍, ଆପଣ ସଞ୍ଜୟ ହେଇକରି ନିଜର ମୁହଁକେ ଖୋଲୁନ୍ ଏବଂ ଦେଖୁନ୍ ଯେ ମହାଭାରତରେ କାଣା ଚାଲିଥିଲା ବୋଲିକରି। ସେଥିଲାଗି ମୁଇଁ କହୁଛି ଆପଣକେ ଲାଷ୍ଟ କଥା, ଆପଣ ଆସିକରି ଆମର ଦୁଃଖ ଦେଖୁନ୍। 30 ବର୍ଷ ମାନେ ପଢ଼େଇଥିବାର ସେ ଗୁରୁମାନକେ କିଛି ଦାନ କରୁନ୍। ଦାନ ତ କୁହାନି ଯେ ଆପଣ ଆମର ଯେନ୍ କର୍ତ୍ତବ୍ୟ ଅଛେ ଆମକେ ମାଗୁଛୁ, ଆମର ଯେନ୍ ହକ୍ ଅଛେ ସେଇଟା ଆମକେ ମାଗୁଛୁ ଆମେ, ଆପଣ ସେଇ ଜିନିଷ କରୁନ୍। ସେଥିର୍ଲାଗି କହୁଛେ ଆପଣକେ ଅନୁଥର ଆମକେ ଲାଷ୍ଟ କହୁଛେ, ଆମକେ ଜିଆଇଏ ଦେଇକରି ଆମକେ ଇନୁ ବିଦାୟ ଦଉନ୍। ଆମର ଛୁଆମାନେ ଯେନ ପଢ଼ଉଛୁ ଆମେ, ସେମାନେ ଆମକେ ଅପେକ୍ଷା କରିଛନ୍ ସବୁବେଲେ, ବାରମ୍ବାର ସେମାନେ କହୁଛନ୍ ଯେ ସାର୍ କେବେ ଆସିବେ? କିଛି ଉତ୍ତର ଦେଇନି ପାରବାର୍, କିଛି ଉତ୍ତର ଦେଇନି ପାରବାର୍। କାଁଜେ କି ଆପଣଙ୍କର ସେହି କଥା ଲାଗି ଆମେ ଉତ୍ତର ଦେଇନି ପାରବାର୍। ସେଥିଲାଗି ହେ ପ୍ରଶାସନ, ଆପଣ ଧ୍ୟାନ ଦଉନ୍ ଆଉ ଆମର ଲାଗି ଟିକେ ବିଚାର କରୁନ୍। ମୁଁ ଏତିକି କହୁଛେ, ନହେଲେ ଆଗାମୀ ଦିନରେ ଇତାର ଫଲଟା ଆପଣ ନିଶ୍ଚୟ ଭୋଗବେ, ସେଟା ସାରା ଓଡ଼ିଶାବାସୀ ଦେଖିଛନ୍।